ଆରତୀର ଦୁଃଖ କାହାଣୀ। ଏହା କୌଣସି ଗଳ୍ପ ନୁହେଁ, ନିରାଟ ସତ୍ୟ। ଏକ ନିରୀହ ଜୀବନର ଦୁଃଖ କାହାଣୀ। ଚାରି ଦୌଡ଼ିକଟା ଆରତୀ। ଭଗବାନଙ୍କ ସୃଷ୍ଟି ବଡ଼ ଅଜବ। କିଏ ଚାରିମହଲା କୋଠାରେ ଖୁସିରେ ବଞ୍ଚୁଛି ତ ଆଉ କିଏ ଗୋଟିଏ ଦିନ ବଞ୍ଚିବା ପାଇଁ କରୁଛି ସଂଘର୍ଷ। ଆଜି ଆମେ ଏଭଳି ଏକ ଘଟଣା ଆପଣଙ୍କୁ ଦେଖାଇବୁ, ଯାହା ଦେଖିବା ପରେ ଆପଣ ବି କରିବେ ଆହା। ଆରତୀ, ଯାହାର କି ନା ଅଛି ପରିବାର, ନା ଅଛି ଖାଇବାକୁ ଗଣ୍ଡେ ଦାନା। ମାନସିକ ବିକୃତ ସହିତ ଫିଡ୍ସ ଭଳି ମାରାତ୍ମକ ରୋଗରେ ମଧ୍ୟ ପୀଡ଼ିତ ଆରତୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଟୋକାଗଣ୍ଡା ଗ୍ରାମର ହରିଜନ ସାହିରେ ରୁହନ୍ତି ଆରତୀ ନାୟକ। ବୟସ ମାତ୍ର 12 ବର୍ଷ। ଜନ୍ମ ହେବାର କିଛି ଦିନ ପରେ ନିଜ ମାଆକୁ ହରାଇ ବସିଲା ଆରତୀ। ସେ 10 ମାସର ହୋଇଥିବା ବେଳେ ଏକା କରି ବାପା ବି ଚାଲିଗଲେ ଆରପାରିକୁ। ଏତିକିରେ ଦୁଃଖ ସରିନଥିଲା ଆରତୀର। ପିଉସା ପିଉସୀଙ୍କ ପାଖରେ ନିଜର ଆଶା ବାନ୍ଧି ବଞ୍ଚିଥିଲା ଆରତୀ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, 2 ବର୍ଷ ତଳୁ ସେମାନେ ମଧ୍ୟ ଚାଲିଗଲେ ଆରପାରିକୁ। ଭଗବାନ ଏହି ଶେଷ ଆଶା ଟିକ ମଧ୍ୟ ଛଡ଼ାଇ ନେଲେ ଆରତୀ ପାଖରୁ। ମାନସିକ ଭାବେ ଆଘାତ ପାଇ ଆରତୀ ପାଲଟି ଯାଇଛି ବିକୃତ ମସ୍ତିଷ୍କ। ଜୀବନ ଯୁଦ୍ଧରେ ଏକା ହୋଇଯାଇଥିବା ବେଳେ ସାହି ପଡ଼ିଶାଙ୍କ ଉପରେ ନିର୍ଭର କରି ବଞ୍ଚି ରହିଛି ଆରତୀ। ସରକାରୀ ସହାୟତା ଅପହଞ୍ଚ ହୋଇପଡ଼ିଥିବା ବେଳେ ସରକାର ଏବଂ ପ୍ରଶାସନର ଦୃଷ୍ଟି କେବେ ପଡ଼ିବ, ସେହି ବାଟକୁ ଅନାଇ ବସିଛି ଆରତୀ। ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ।